ଏବେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖବର, ଯାହାକି ରେକର୍ଡ ଭାଙ୍ଗିଲା ସୁନା ଦର। ସୁନାର ରେକର୍ଡ ଦର ବୃଦ୍ଧି ହୋଇଛି। ବିଶ୍ୱ ବଜାରରେ ସୁନାର ଦର ବଢ଼ିବାରୁ ଭାରତରେ ବି ସୁନାର ଦର ଆକାଶ ଛୁଆଁ ହୋଇଛି। ଏମ୍ସିଏକ୍ସ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ପ୍ରତି 10 ଗ୍ରାମକୁ 24 କ୍ୟାରେଟ୍ ସୁନାର ଦାମ 39,680 ଟଙ୍କା ଟପିଛି। ଗତ 2 ସପ୍ତାହରେ ଭାରତର ସୁନାର ଦର ପାଖାପାଖି ପ୍ରତି 10 ଗ୍ରାମକୁ 1700 ଟଙ୍କା ବଢ଼ିଛି। ଅନ୍ତର୍ଜାତୀୟ ସ୍ତରରେ ମାନ୍ଦା ପରିସ୍ଥିତି ତଥା ଉତ୍ତେଜନା ପରିସ୍ଥିତି ଲାଗି ରହିଥିବାରୁ ଓ ଡଲାର ତୁଳନାରେ ମୁଦ୍ରାର ମୂଲ୍ୟ କମିବାରୁ ଭାରତର ସୁନାର ଦର ବଢ଼ୁଥିବା କୁହାଯାଇଛି। ଆଜି କେବଳ ଗୋଟିଏ ଦିନରେ ସୁନାର ଦର 600 ଟଙ୍କା ବୃଦ୍ଧି ହୋଇଛି। ସୁନା ଦର ଆହୁରି ବୃଦ୍ଧି ହୋଇ 40,000ରେ ପହଞ୍ଚିପାରେ ବୋଲି ଏମିତି କୁହାଯାଉଛି। ଯାହାକି କେବଳ ସୁନା ନୁହେଁ, ରୂପା ଦର ବି ବୃଦ୍ଧି ହୋଇଛି। ରୂପାର 0.8% ବୃଦ୍ଧି ହୋଇ ଏହାର ଦାମ କିଲୋ ପ୍ରତି 47,344 ଟଙ୍କାରେ ପହଞ୍ଚିଛି। ଏମ୍ସିଏକ୍ସରେ 1 କିଲୋ ରୂପାର ଦାମ ଏକାଥରେ 700 ଟଙ୍କା ବୃଦ୍ଧି ହୋଇଛି। ଏହା ପୂର୍ବରୁ ଜାନୁଆରୀ 1 ତାରିଖରେ ରୂପାର ଦାମ 590 ଟଙ୍କା ବଢ଼ିଥିଲା। ଗୁରୁବାର ରୂପା ଦାମରେ 21 ଟଙ୍କା ବଢ଼ିଛି, ଆଉ ଏହା ମଧ୍ୟ 48,000 ଟଙ୍କାକୁ ବୃଦ୍ଧି ହୋଇପାରେ ବୋଲି ଅନୁମାନ କରାଯାଉଛି। ଯାହାକି ଗୋଟିଏ ଦିନରେ ବଢ଼ିଯାଇଛି ସୁନାର ଦାମ 600 ଟଙ୍କା। ସୁନାର ରେକର୍ଡ ଦର ବୃଦ୍ଧି ହୋଇଛି, ଯାହାକି ବର୍ତ୍ତମାନ ପ୍ରତି 10 ଗ୍ରାମକୁ 24 କ୍ୟାରେଟ୍ ସୁନାର ଦାମ 39,680 ଟଙ୍କାରେ ପହଞ୍ଚି ଯାଇଛି। ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।